ଉନ୍ନୟନମୂଳକ କାର୍ଯ୍ୟର ତଦନ୍ତ କଲେ ଭିଜିଲାନ୍ସ ବିଭାଗ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିଞ୍ଜା ଗ୍ରାମ ପଞ୍ଚାୟତର ବିଭିନ୍ନ ସରକାରୀ କାର୍ଯ୍ୟର ନିମ୍ନମାନର କାମକୁ ନେଇ ଭିଜିଲାନ୍ସ ପାଖରେ ରିଞ୍ଜା ପଞ୍ଚାୟତବାସୀ ଅଭିଯୋଗ କରିବା ପରେ ସୋମବାର ଦିନ ଭିଜିଲାନ୍ସର ଏକ ଟିମ୍ ପହଞ୍ଚି ନିମ୍ନମାନର କାମର ତଦନ୍ତ କରିଥିଲେ। କଳାହାଣ୍ଡି ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦ ରିଞ୍ଜା ଗଣ୍ଡାବାହାଳି କଟାରେ 5 ଲକ୍ଷ ଟଙ୍କାର କାମକୁ 2 ଲକ୍ଷ ଟଙ୍କା ଭିତରେ କରିବା ଓ ମାଟି ପକା କାମକୁ ନେଇ ବାହାରେ ଯାନ୍ତ୍ରିକ ମେସିନ୍ ସାହାଯ୍ୟରେ ମାଟି ଟ୍ରିପ୍କୁ ଗ୍ରାମର କିଛି ଲୋକଙ୍କ ପାଖରେ 100ରୁ 150 ଟଙ୍କା ଭିତରେ ମାଟି ବିକ୍ରି କରିଛନ୍ତି ବୋଲି ସମାଜସେବୀ ରାଜକିଶୋର ମିଶ୍ର ଅଭିଯୋଗ କରିଛନ୍ତି। ଟେକାରମାଲ ସାଧୁକଟାରେ ଗାର୍ଡୱାଲ ଓ ମାଟି କାମକୁ ନେଇ ମଧ୍ୟ ଅଭିଯୋଗ ପରେ ଭିଜିଲାନ୍ସ ଯାଇ ତଦନ୍ତ କରିବା ପାଇଁ ପହଞ୍ଚିଥିଲେ। ସେହି ଜାଗାରେ ପିଓ ପ୍ରଦୀପ କୁମାର ସାହୁଙ୍କୁ ପଚାରିବାରୁ ଏହି କାମ ମୋ ନାମରେ ଅଛି, କିନ୍ତୁ ନିମ୍ନମାନର କାମ ହୋଇଛି କି ନାହିଁ ସେଇଟା କନିଷ୍ଠ ଯନ୍ତ୍ରୀ କହିବେ ବୋଲି କହିଥିଲେ।
ସାର୍, ରେକର୍ଡ଼ ଖୋଲା ହେଇଛେ, କାମ ହେଇଛେ, ଯାଇ ଜାଣବେ ଯେ କେନ୍ ଟାଇପ୍ର କାମ ହେଇଛେ।
ନାଇଁ, ଆପଣ ଜଣେ ପଞ୍ଚାୟତ ଅଧିକାରୀ ଅଛନ୍, ଆପଣଙ୍କର ଉପରେ ଫାଇଲ୍ ପତ୍ର ସବୁ କିଛି ହେଉଛି, କିନ୍ତୁ ନିଜେ ଜାଣିକିରି ଆପଣ କାମ କେନ୍ତା କରେଇଦେଲେ?
ଫାଇଲ୍ ଖୋଲା ହେଇଛେ। ନାଇଁ, ଫାଇଲ୍ ଖୋଲା ହେଇଛେ, କାମ ଆରମ୍ଭ ହେଇଛେ। ନିମ୍ନମାନର କି ଉତ୍ତମ ମାନର ସାର୍ ଯାଇ କହିପାରିବେ, ଆଉ ମୁଇଁ ନାଇଁ ଜାଣିପାରେ ହେ ଜିନିଷ, ଟେକ୍ନିକାଲ୍ ଜିନିଷ।
ଆଉ ତ ଗୋଟେ ବନ୍ଧର ମାଟି ଖୋଲା ହେଇଛି, ଆଉ ପୁଣି ଆସିକିରି ବଜାର ପଡ଼ିଆରେ ପଡ଼ିଛି, ଏଇଟା ବି ଫାଇଲ୍ ଖୋଲା ହେଇଛି।
ନାଇଁ, ଏଇଟା ଫାଇଲ୍ ଖୋଲା ହେଇଛେ, ଆଗରୁ ଖୋଲା ହେଇଥିଲା।
ମାଟି ଖୋଲିକି ଦ୍ୱିତୀୟ ଥର ବି ବିଲ୍ କରାଯାଇ ପାରସି।
ନାଇଁ, ହେଟା ମୁଇଁ ଜାଣିମି କେଁ? ମାଟି ଆଣିକିରି ଏଟା ପକାବାର ଥିଲା କାମ, ସେଟା କେନୁ ଆଣିଲେ ମାଟି ମୁଇଁ ନାଇଁ ଜାଣବାର୍।
ଏନେଇ ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କୁ ପଚାରିବାରୁ ସେ ଫାଇଲ୍ ଦେଖି ତଦନ୍ତ କଲା ପରେ କହିପାରିବେ ବୋଲି କହିଥିଲେ।
ଅଭିଯୋଗ ଥିଲା ରିଞ୍ଜା ଗ୍ରାମବାସୀ ଏବଂ ଟୋକାରୁମାଲ ଗ୍ରାମବାସୀଙ୍କର ନିମ୍ନମାନର କାମ ହେଉଛି ପୋଖରୀ ପଙ୍କ ଉଦ୍ଧାରରେ ଏବଂ ଏ ଗାର୍ଡ଼ୱାଲ କାମରେ ନିମ୍ନମାନ କାମ ହୋଇଥିବାର ଅଭିଯୋଗ ଥିଲା ଏବଂ ସେ ଅଭିଯୋଗର ଆଧାରରେ ଆମେ ଆଜି ଆସିଥିଲୁ ଭେରିଫିକେସନ୍ କରିବା ପାଇଁ। ଆଉ ତାଙ୍କର MB case record ଦେଖିଲା ପରେ ଜଣାପଡ଼ିବ।
କଳାହାଣ୍ଡି ନର୍ଲାରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ଚେତନା ମିଡିଆ।